ହସ୍ପିଟାଲରେ ପଶିଲା ବାଘ। ହଠାତ୍ ଜୀବନ ବିକଳରେ ଏକ କଲରା ପତରିଆ ବାଘ ହସ୍ପିଟାଲରେ ପଶିଯାଇଥିଲା। ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର ନାସିକରେ ଥିବା ଏକ ହସ୍ପିଟାଲରେ। ତେବେ ମହାରାଷ୍ଟ୍ର ନାସିକ ଅନ୍ତର୍ଗତ ନାନ୍ଦୁରବର ତାଲୁକ ଅଞ୍ଚଳରେ ଥିବା ଏକ ହସ୍ପିଟାଲ ଭିତରକୁ ଏକ କଲରା ପତରିଆ ବାଘ ପଶିଯାଇଥିବା ଖବର ସାମ୍ନାକୁ ଆସିଛି। ଆଉ କବାଟ ବନ୍ଦ ଥିବାରୁ ବାଘଟି ବାହାରକୁ ବାହାରି ପାରିନଥିଲା। ବାଘକୁ ଦେଖି ଭୟରେ ଲୋକେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ବାହାରେ ଲୋକଙ୍କ ହୋହାଲ୍ଲା ଦେଖି ବାଘଟି ମଧ୍ୟ ଭୟରେ ରଡି ଛାଡ଼ିବାକୁ ଲାଗିଥିଲା। ପରେ କବାଟ ଫାଙ୍କ ମଧ୍ୟରେ ବାଘଟି ଅନ୍ୟ ଏକ ରୁମକୁ ଚାଲିଯାଇଥିଲା। ତେବେ ବାଘଟି ଖାଦ୍ୟ ଅନ୍ୱେଷଣରେ ସହରକୁ ଚାଲି ଆସିଥିବା ବେଳେ ଭୟରେ ଏହି ହସ୍ପିଟାଲରେ ପଶିଯାଇଥିବା କୁହାଯାଉଛି। ବେଶ କିଛି ସମୟ ଧରି ଏଭଳି ସ୍ଥିତି ଲାଗି ରହିବା ପରେ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାଘଟିକୁ ସୁରକ୍ଷିତ ଅବସ୍ଥାରେ କାବୁ କରିଥିଲେ। ତେବେ ବିଗତ କିଛି ଦିନ ହେବ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜୀବଜନ୍ତୁମାନେ ସହର ମୁହାଁ ହୋଇ ବିପଦରେ ପଡୁଛନ୍ତି। ଠିକ୍ ସେହିପରି ନିକଟରେ ଦିଲ୍ଲୀ ଆଲିପୁର ପୋଲିସ ଷ୍ଟେସନ ଅନ୍ତର୍ଗତ ଖଟୁଶ୍ୟାମ ମନ୍ଦିର ନିକଟରେ ଥିବା NH 44ରେ ମୃତ ଅବସ୍ଥାରେ ଏକ ବାଘ ଛୁଆକୁ ଉଦ୍ଧାର କରାଯାଇଥିଲା। ତେବେ ଆଗାମୀ ଦିନରେ ଯଦି ଏପରି ସମସ୍ୟା ଲାଗି ରହିବ, ତେବେ ବହୁ ଜଙ୍ଗଲୀ ଜୀବଜନ୍ତୁଙ୍କ ଜୀବନ ଯିବାର ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।